ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠାରୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। ଛାତ୍ରଛାତ୍ରୀ www.samsodisha.gov.in ମାଧ୍ୟମରେ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେପ୍ଟେମ୍ବର 13 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 14ରୁ 21 ଭିତରେ ନାମଲେଖା ହେବ। ସେପ୍ଟେମ୍ବର 26ରେ ଦ୍ୱିତୀୟ ପର୍ଯ୍ୟାୟର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆଉ 29ରୁ ଅକ୍ଟୋବର 1 ଭିତରେ ନାମ ଲେଖାଯିବ। ଅକ୍ଟୋବର 4ରେ ସ୍ପଟ୍ ଆଡମିସନ୍ ପାଇଁ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇବ। 5 ତାରିଖ ଅପରାହ୍ନ 2ଟା ସୁଦ୍ଧା ସ୍ପଟ୍ ନାମଲେଖା ପାଇଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ସେହିଦିନ ଅପରାହ୍ନ 5ଟାରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 7 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ଚଳିତ ବର୍ଷ 90% ଉପରେ 4000ରୁ ଅଧିକ ଛାତ୍ରଛାତ୍ରୀ ନମ୍ବର ରଖିଛନ୍ତି, ଯାହା ପାଇଁ ଗତବର୍ଷ ଅପେକ୍ଷା ବେଶ ଅଧିକ ହୋଇପାରେ ଚଳିତ ଥରର କଟ୍ ଅଫ୍ ମାର୍କ। ଚଳିତ ବର୍ଷ 96.73% ପିଲା ମାଟ୍ରିକ ପାସ୍ କରିଛନ୍ତି। ଯୁକ୍ତ ଦୁଇରେ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ, ଧନ୍ଦାମୂଳକ ପାଠ୍ୟକ୍ରମ ପାଇଁ ନାମଲେଖାର ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏବର୍ଷ କଟ୍ ଅଫ୍ ମାର୍କ ଢେର ବଢ଼ିବାର ସମ୍ଭାବନା ରହିଛି, କାରଣ 90% ଉପରେ 4000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଏଥର କଟ୍ ଅଫ୍ ମାର୍କ କେତେ ଯାଇପାରେ? ବିଭିନ୍ନ ବଡ଼ ବଡ଼ କଲେଜରେ ଯେହେତୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ପରସେଣ୍ଟେଜ ଭଲ ରହିଛି, ପରୀକ୍ଷା ଦେଇନାହାନ୍ତି, ତେଣୁ ଅଧିକାଂଶ ଛାତ୍ରଛାତ୍ରୀଙ୍କର ପରସେଣ୍ଟେଜ ଭଲ ରହିଛି। 90% ଉପରେ ଆମେ ଦେଖୁ 100 200 ପିଲା ଆସନ୍ତି, 4000ରୁ ଅଧିକ ପିଲା ଆସିଛନ୍ତି। ତେଣୁ କଟ୍ ଅଫ୍ ମାର୍କ କଲେଜ ଗୁଡ଼ିକ ସ୍ୱାଭାବିକ ଭାବରେ ବଢ଼େଇବେ କି ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଯଦି ଆମେ କହିବା କି ଚଳିତ ବର୍ଷ ଯେଉଁଭଳି ଭାବରେ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଚଳିତ ବର୍ଷ ଯେଉଁଭଳି ଭାବରେ ପାସ୍ ପରସେଣ୍ଟେଜ ରହିଛି, ଯାହାକି ସର୍ବାଧିକ ରହିଛି। ତେଣୁ ଆମେ ଯଦି ଆମେ କହିବା A1 ବା 90%ରୁ ଅଧିକ ଯଦି କହିବା ରେଗୁଲାର ଏବଂ ଅନ୍ୟ ସମସ୍ତ ରେଗୁଲାର ଏକ୍ସ ରେଗୁଲାରରେ, ସେଥିରେ 2656 ଜଣ 90%ରୁ ଅଧିକ ରଖିଛନ୍ତି ଛାତ୍ରଛାତ୍ରୀ। ଏବଂ ଯଦି ଆମେ କହିବା କି 80ରୁ 90% ଯାହା ରହିଛି ଏ ଗ୍ରେଡ ରହିଛି, ଏ ଗ୍ରେଡରେ ମଧ୍ୟ 2,20,000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଚଳିତ ବର୍ଷ ଯେଉଁଭଳି ଭାବରେ କଟ୍ ଅଫ୍ ମାର୍କ ରହିଥାଏ, ସେଥିରେ ବହୁତ ଅଧିକ ରହିବ। ଯଦି ଆମେ କହିବା କି ଗଲା ବର୍ଷ ବା 2020ରେ ସବୁ ଯୋଉ ବିଜ୍ଞାନରେ ସବୁଠାରୁ ଅଧିକ କଟ୍ ଅଫ୍ ମାର୍କ ରହିଥିଲା ରେଭେନ୍ସା ଜୁନିୟର କଲେଜ, ଯାହାକି ରହିଥିଲା 89% ରହିଥିଲା। ତେବେ ଯଦି କହିବା ବାଣିଜ୍ୟରେ ରେଭେନ୍ସା ଜୁନିୟର କଲେଜ ମଧ୍ୟ 75.83 ରହିଥିଲା। ତେବେ କଳାରେ ରେଭେନ୍ସା ଜୁନିୟର କଲେଜ ମଧ୍ୟ 72.5% ରହିଥିଲା। କଳା ଇଏ ହେଉଛି 2020 ମସିହାର କଟ୍ ଅଫ୍ ମାର୍କ। ତେବେ ଏଇ କଟ୍ ଅଫ୍ ମାର୍କ ବହୁତ ଅଧିକ ରହିବାର ମଧ୍ୟ ଚାନ୍ସେସ୍ ରହିଛି, ଯାହାକି ଶିକ୍ଷାବିତ୍ ମାନଙ୍କର ଅନୁମାନ ରହିଛି କି 95% ପାଖାପାଖି ବିଜ୍ଞାନ ରହିବ ବୋଲି ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ବାଣିଜ୍ୟ ମଧ୍ୟ 80ରୁ 85% ରହିବ ବୋଲି ଅନୁମାନ କରାଯାଉଛି ଏବଂ କଳା ମଧ୍ୟ 80ରୁ 85 କିମ୍ବା ତାଠାରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ତେଣୁ ଯଦିଓ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ, ତେବେ ସେପ୍ଟେମ୍ବର 5 ତାରିଖରେ ଚାଲିବା ପରେ ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇବ। ତେବେ ସେଥିରୁ ସ୍ପଷ୍ଟ ହେବ କି ଚଳିତ ବର୍ଷ କେତେ କଟ୍ ଅଫ୍ ରହୁଛି। କିନ୍ତୁ ଯାହା ବି ଅନୁମାନ କରାଯାଉଛି, ଚଳିତ ବର୍ଷ କଟ୍ ଅଫ୍ ସର୍ବାଧିକ ରହିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।